ଏଇଠି ଆମର ଭାତ ବସିଛି। ନମସ୍କାର ବନ୍ଧୁଗଣ, ଓଡ଼ିଆ ବିଲକୁଲ ଲାଇଫ୍ରେ ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମ ଘରେ ହେଉଛି ଚିକେନ୍, ଆଉ ବାପା ଆଜି ରୋଷେଇ କରିବେ। ମୋ ରୋଷେଇ ତ ସବୁବେଳେ ଆପଣମାନେ ଦେଖୁଛନ୍ତି, ଆଜି ମୋ ବାପା ରୋଷେଇ କରିବେ, ଆପଣମାନେ ଦେଖିବେ। ଏବେ ଆମର ଭାତ ବସିଛି, ଭାତଟା ହେଇସାରିଲା ପରେ ଚିକେନ୍ ହେବ। ତ ଚାଲନ୍ତୁ ଯିବା, ବାପା କ'ଣ କରୁଛନ୍ତି ଦେଖିବା। ଇସୁ ନାନୀ, ସେଠି କାହିଁକି ବସିଛ? ବାପା ଏଠି ଆମର ଗଛ କାଟୁଛନ୍ତି। ଗୋଟେ ସଜନା ଗଛଟେ ଥିଲା, ସେଇଟାକୁ କାଟୁଛନ୍ତି। ତ ଭାଙ୍ଗି ଯାଇଥିଲା ଅଧାରୁ, ଆଉ ପୋକ ଖାଇଯାଇଛି, ତ ସେଥିପାଇଁ ଏଇଟା କଟା ହେଉଛି। ହେଇଗଲାଣି, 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 ହେଇଗଲାଣି। ପୁଣି କାହିଁ ହାରୁଛୁ ବା? ହେଇଗଲାଣି। ଇ ତା ଉପରେ କ'ଣ ଗୋଟେ ଲଗେଇ ଦିଅନ୍ତି ଆଉ ଗୋବର ନା କ'ଣ, ପୋକ ଆଉ ଖାଇବନି।
ଗୋବର ଚକଟିକି ଲଗେଇ
ଲଗାନ୍ତି। ଗଛଟା ଆମର ବଢ଼ିଆ ସଜନା ଗଛଟେ, ବଡ଼ ସଜନା ଗଛଟେ ଥିଲା, ଭାଙ୍ଗିଗଲା ପୋକ ଖାଇକି, ତ ସେଇଟାକୁ ଏମିତି କରୁଛନ୍ତି। ବାବା, ଏଇ କାଠ ଗୁଡ଼ା କ'ଣ ଜଳା ହବ ସଜନା ଟାକର? ସେ ଅଠା କ'ଣ ତିଆରି ହେଉଛି? ଚୁଇଙ୍ଗମ୍। ଚୁଇଙ୍ଗମ୍ କ'ଣ ଏଇଥିରେ ତିଆରି ହୁଏ? ଏ ରବର ଗଛ ଅଠାରେ ସେଇଟା ସଜନା ଅଠା। ଆ ପଳେଆ ପଳେଆ, ଜନ୍ଦା ଅଛି, କାଠ ଜନ୍ଦା, କାଠ ଜନ୍ଦା। ସେଇଥିରେ ଚୁଇଙ୍ଗମ୍ କିଏ ହୟ ବୋଲି କିଏ ତତେ କହିଲା? ଗୋଟେ ଅଠା ଦେଖିଦେଲା ଆଉ ଚାଲ।
ଆଉ ଟିକେ ତେଲ ପକା, ଆଉ ଟିକେ ତେଲ ପକା, ତେଲ ହବନି।
ନିଅ। ଆଡ଼କୁ ଛୁଁ। ହଁ, ନିଅନ୍ତୁ, ଆଳୁଟା ନିଅନ୍ତୁ।
ପୁଣି କେମିତି କ'ଣ କରିବି?
ମୁଁ ଦେବି ଆଉ।
ଧୋଇଛୁ?
ହଁ।
ଜାଳ ମୁଁ ଆଣିକିରି ଥୋଇନି।
ତାକୁ ଟିକେ ଚୋପା ଚଢ଼େଇ କଳା ହେଇଛି।
ଚୋପା। ତୁ କ'ଣ ଆମର କରୁ କି?
ଆମର ସେ ଗ୍ୟାସ୍ ରହୁନି ମାଛ।
ମାଛ ହୁଏ, ହଁ।
ମାଛ ହବନି ବା।
ମାଛ।
କିଏ ମାଛ ହବ?
ଆମର ମାଛ ହବ।
ଆମ ଘରେ ବଇଥିଲା ଇଏ।
ଚିକେନ ଫିକେନ ଅଣ୍ଡା କରିବନି ନା ମାଛ କରିବନି?
ଲୁଣ, ଲୁଣ, ଲୁଣ।
ଲୁଣ ଦିଅନ୍ତୁ, ମୁଁ ପକଉଛି।
ଲୁଣ ପକା।
ଲୁଣ।
ହଁ, ଲୁଣଟା ପକେଇଦେଲେ କ'ଣ ପାଣିଟା ଚଞ୍ଚଳ ବାହାରିବ।
ହଳଦୀ ଗୁଣ୍ଡ ଟିକେ ପକେଇବି? ହଳଦୀ ଗୁଣ୍ଡ?
ନାଇଁ, ଏଥିରେ ହଳଦୀ
ଟିକେ ପକଉନା।
ହଳଦୀ ପକାନା, ପୋଡ଼ିଯିବ।
ଆମେ ପକାଉ। ଆଳୁଟା ଆମର ଭଜା ହେଉଛି। ଚିକେନ ଫିକେନ ସବୁ ଧୋଇକି ନେଇ ଆସିଛି। ଏଠି ପିଆଜ ଆଉ ଟମାଟୋ, ତା ସହିତ ଏଇଟା ହେଉଛି ବଟାଟା ମସଲା, ଅଦା ଆଉ ରସୁଣ।
ଅଦା ରସୁଣ।
ନିଅନ୍ତୁ।
ହଁ।
ସବୁ ରେଡ଼ି ହେଇଯାଇଛି।
ରେଡ଼ି।
ବାପା ଆଜି ବଢ଼ିଆ ଟେଷ୍ଟି ରୋଷେଇ କରିବେ, ଆମେ ଖାଇବା। ମାନିବନି, ଏଇଠି ଆସିକି ବସିଲାଣି। ଦେହ ଖରାପ ହବ, ପେଟ ଖରାପ ହେଇଯିବନି ନିଆଁ ପାଖରେ ବସିଲେ? ହଁ, କ'ଣ କହୁଛୁ ଇସୁ? ଆଜି କିଏ ରୋଷେଇ କରିଛି କିରେ? ଜେଜେ ରୋଷେଇ କଲେ ଖାଇବୁ? ମାମ ବାପା ରୋଷେଇ କଲେ। ଆଳୁ।
ନାଇଁ।
ହଁ, କାଟିଦିଅନ୍ତୁ।
ବେଶୀ ସିଝେଇଲେ ଭଲ ନୁହଁ, ନାଲି କଲେ। ପିଆଜ ଆଉ ଟମାଟୋ।
ପଡ଼ିଲା, ପିଆଜ ଟମାଟୋ ପଡ଼ିଗଲା।
ପିଆଜ ଟମାଟୋ ଲାଲ ହେଇଗଲେ ଅଦା ରସୁଣ ପଡ଼ିକି ଘଣ୍ଟା ହବ। ପାଣି ଟିକେ ଦିଆହବ। ତାପରେ ସେ ସିଝିବ, ହଳଦୀ ଗୁଣ୍ଡ ପଡ଼ିବ, ଲଙ୍କା ଗୁଣ୍ଡ ପଡ଼ିବ।
ତେଜପତ୍ର ବାପା ପକେଇବେ ବାପା, ତେଜପତ୍ର?
ତେଜପତ୍ର ପକେଇଲେ ହବ, ନ ପକେଇଲେ ବି ହବ।
ହଁ, ଗରମ ମସଲା ନେଇଆ।
ସେଟା ପାଗ ହେଇଯିବ।
ଡାଲଚିନି ଖଣ୍ଡେ।
ଯାହା ପକେଇଲେ ଯେତେବେଳେ ହବ, କିନ୍ତୁ
ଆଣିକି ସବୁ ମସଲା ମସଲି ରେଡ଼ି କରି ରଖିଲେଣି ଏଠି। ମସଲା ପଡ଼ିବ। ବାପା ଏଇଠି ଅଦା ରସୁଣ ପେଷ୍ଟ ପକେଇଦେଲେଣି। ମୁଁ ଆସୁ ଆସୁ ବାପା ତମେ ପକେଇଦେଲ। ପିଆଜଟା ଦେଖନ୍ତୁ କେତେ ହେଇଛି। ବାପା ପକେଇଦେଲେ ଅଦା ରସୁଣ ପେଷ୍ଟ। ଏଥର ଲଙ୍କା ଗୁଣ୍ଡ ହେରିକା ଆଉ ପକେଇଦେବି?
ହଁ।
ଆଉ କ'ଣ ପଡ଼ିବ?
ହଳଦୀ।
ମତେ କହିକି ପକେଇଥାନ୍ତା ନା, ତମେ କାହିଁ ପକେଇ ଦେଇଥିଲ?
ଓ ହଉ, ସିଏ ହଉ, ହଳଦୀ ପକା।
ହଳଦୀ ଗୁଣ୍ଡ।
ହଁ।
ହଳଦୀ ଗୁଣ୍ଡ।
ପାଣି ହଉ।
ଲଙ୍କା ଗୁଣ୍ଡ ପକେଇବି?
ଲଙ୍କା ଗୁଣ୍ଡ ପକା, ସେତିକି। ପାଣି ଦେ ଦେ, ଚିକେନ ଗୁଣ୍ଡ।
ଚିକେନ ଗୁଣ୍ଡ, ଚିକେନ ପାଉଡର କେତେ ପକେଇବି କହିବେ?
ଆଉ ରହ, ଆଉ ଟିକେ ପକା। ହଁ, ସେତିକି, ସେତିକି, ସେତିକି।
ଏଟା ଆମର ମସଲାଟା ହେଲା।
ଆଉ କ'ଣ ପକେଇଲୁ?
ହଳଦୀ ଗୁଣ୍ଡ ପକେଇଲି, ଲଙ୍କା ଗୁଣ୍ଡ ଆଉ ଚିକେନ ପାଉଡର, ଲୁଣ।
ଚିକେନ।
ଲୁଣ ପକେଇବି?
ଆଣେ। ଏ ଲୁଣ ଅଳ୍ପ ପକା, ଅଳ୍ପ। ଏ ପାଣିଟା ପୁରା ସମ୍ପୂର୍ଣ୍ଣ ମରିଯିବ।
ଏତେ ପାଣି ଦେଇଦେଲ?
ହଁ, ସେ ସିଝିବ ଟିକେ ତ।
ହଁ।
ସବୁ।
ମୁଁ ପୁରା କମ୍ ପାଣି ଦିଏ, ବାପା ଦେଖନ୍ତୁ କେତେ ପାଣି ଦେଇଛନ୍ତି। ଆଉ ଭଲ ଭାବରେ ସିଝେଇବେ। ଲୁଣ ପକେଇବେ ବାପା?
ହଁ, ଲୁଣ ଟିକେ ପକେଇ।
କେତେ? ଏତିକି?
ହଁ, ପକା ସେତିକ।
ଆଉ ଟିକେ ପକା।
ଆଉ ଟିକେ ପକା। ହଁ।
ତ ଏକା ସାଙ୍ଗରେ ବାପା ପାଣି ଦେଇଦେଲେ ଆଉ ଏଇଟା ସିଝିବ ପୁରା ଭଲ ଭାବରେ ମସଲା।
ମସଲାଟା ସିଝିବ।
ହଁ, ଏମିତି ଏତେ ପାଣି ଦେଲେ କ'ଣ ହବ?
ନା, ଯଦି ତମେ ଏଇ ଯୋଉ ମସଲାଟାକୁ ଭାଜିଦବ, ଖାଲି ଶୁଖିଲା ଭାଜିଦେଲେ, ତମେ ଯଦି ପାଣି ଦେଇ ତାକୁ ସିଝେଇ ସିଝେଇକି ଶେଷକୁ ସେ ମେଲ୍ଟ ହେଇଯିବ।
ଚିକେନ ପାଉଡରଟା।
ମେଲ୍ଟ ହେଇଗଲେ ସେ ଜିନିଷଟା ଆଉ ତମ ପାକ ପାଇଁ ଅସୁବିଧା ନୁହଁ। ପାକସ୍ଥଳୀ କିଛି ଅସୁବିଧା କରିବ।
ମସଲାଟା ଭଲ ଭାବରେ ସିଝିଯିବ, ଡ୍ରାଏଟା ପୋଡ଼ିଯିବ, ଡ୍ରାଏ ମସଲା ବି ପୋଡ଼ିଯିବନି କି?
ହଁ, ଡ୍ରାଏ ମସଲାଟା ପୋଡ଼ିଯିବ। ପୋଡ଼ିଗଲେ ସେ ଖରାପ ହେଇଯିବ।
ଖରାପ ହେଇଯିବ।
ଏଇଟା ସିଝି ସିଝିକିରି ହବ, ଫୁଟିକିରି ଆଜ୍ଞା ଫୁଟିବ ଆଉ ଜୋର ଗୋଳେଇ ଗୋଳେଇ ପାଣି ଦେଇଦେଇ ସେଥିରେ ସିଏ ହବନି। ଏଇଟା ପୁରା ଫୁଟିବ, ସିଝିବ।
ବାପା ଏଇଠି ପିଆଜ ରସୁଣକୁ ବି ବେଶୀ ଭାଜିଲେ ନା, ଅଳ୍ପ ଦେଖିଲେ ସାଙ୍ଗେ ସାଙ୍ଗେ ପକେଇଲେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ମସଲା ସବୁ ପକେଇଦେଲି। ତାପରେ ପାଣି ଦେଇ ଦେଇକି ଏଠି ତାକୁ ସିଝେଇ ଦେଉଛନ୍ତି।
ବନେଇଛୁ। ମସଲା ବନେଇବାଟା ହେଉଛି ଡିସ୍। ଆଉ ଚିକେନ ପକେଇକି ତ କଷିବ ଆଉ ଘୋଡ଼େଇ ଦେଲେ ପାଣି ବାହାରି ପଡ଼ିବ ଆଉ ପୁରା ତେଲରେ।
ମସଲାଟା ହେଇଗଲାଣି।
ପାଣି ମରିଗଲା ଆଉ।
ଏବେ ପକେଇବେ କ'ଣ, ଚିକେନ?
ଏବେ ଚିକେନ ପଡ଼ିବ।
ଚିକେନଟା ପୁରା ପରିଷ୍କାର ହେଇକି ଧୁଆ ହେଇଥିଲା, ପଡ଼ିଗଲା ଚିକେନ। ଲୁଣ ତ ଆମେ ପକେଇ ଦେଇଛେ।
ପଇଲା କି? ଟିକେ ପାଣି ପକେଇଦେଲେ ତା ପାଣିଟା ବାହାରି ଆସିବ, କାହିଁକିନା କମ୍ ଜିନିଷ ତ।
କାହିଁକିନା ଜାଳଟା ବେଶୀ ଦେଇଦେଲେ ତଳେ ଲାଗିଯିବ। ଦେଖ, ପାଣି କେମିତି ବାହାରି ଆସିଲା। ପାଣିଟା ବାହାରି ଆସିଲେ ଆଉ ଚିକେନଟା ବିଲକୁଲ ଲାଗିବନି। ଏଥରକ ଆଉ କିଛି ଘୋଡ଼େଇବା ଦରକାର ନାହିଁ। ପାଣି ବାହାରି ଆସିଲା ମାନେ ସେଇ ପାଣିଟା ମରିବ ଏଥର। ପାଣିଟା ମରିଗଲେ, ଚିକେନ ପାଣି ଥାଇକିରି ଯଦି ପାଣି ଦେଇଦେଲ, ସେ ଛେନା ଛେନା ହେଇଯିବ।
ଛିଣ୍ଡିଯିବ ଚିକେନଟା।
ଖୋଲିଯିବ ଗୋଟେ ଚିକେନ।
ପାଣିଟା ସମ୍ପୂର୍ଣ୍ଣ ରୂପେ ଚିକେନର ଯେଉଁ ପାଣିଟା ବାହାରିବ, ସେଇଟା ମରିବା ଦରକାର।
ମରିଯିବ, ସେ ପାଣି ଆଉ ରହିବନି।
ଚିକେନଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ବାପା ପୁରା ଟେଷ୍ଟି ଚିକେନ କରୁଛନ୍ତି ଆଜି ପୁରା। ବାପାଙ୍କ ହାତ ରନ୍ଧା ବହୁତ ହି ବଢ଼ିଆ ଲାଗିଥାଏ। ମାନେ ମଟନ୍, ଚିକେନ ଯାହା ବି କରନ୍ତି ଆମ ଘରେ। ମୋ ମାଆକୁ ତ ଆସେନି ଆଇଁଷ ରୋଷେଇ, ମୋ ବାପା ସବୁବେଳେ ଆଇଁଷ ରୋଷେଇ କରିଥାନ୍ତି। ମୋ ମା ଏତେ ଭଲ କି ରୋଷେଇ କରିପାରେନି ଆଇଁଷ, ତାର ସାଧା ଉପରେ ସେ ମାଷ୍ଟର ନା। ମା ସାଧା ଭଲ ରୋଷେଇ କରେ।
ଭାରି ଟେଷ୍ଟ। ଯୋଉଟା କରିଦେଇଥିବ ସେ ସୁନ୍ଦର।
ସେଇଟା ଭଲ ଲାଗେ। ଚିକେନ କଷି ହେଇଗଲାଣି ପୁରା ଭଲ ଭାବରେ, ପାଣି ବି ହେଇଗଲାଣି। ଏଇଠି ଅଳ୍ପ ପାଣି ଅଛି, ଆଉ ଟିକେ ପାଣି ଆଣିକି ଦେବି।
ପାଣି ଆଣିଯା, ସେ ପାଣିଟା ଫୋପାଡ଼ି ଦେ।
ଏବେ ବାପା ଆଳୁ ବି ପକେଇ ଦେଇଛନ୍ତି, ଏବେ ପାଣି ଦେଇଦେବେ। ମସଲାଟା କଷି ହେଇଗଲା ପରେ ପାଣି, ଆଳୁ ସବୁ ଦେଇ ଦେଇଛନ୍ତି। ଏବେ ପାଣି ଦେଇଦେବେ। ଆଉ ଟିକେ ପାଣି ମୁଁ ଆଣିକି ଦେବି ଦିଅ।
ଯା।
କେତେ ପାଣି ଦିଆହବ କୁହ?
ହଁ, ହେଇଗଲା। ତମ ବେଶୀ ପାଣି କ'ଣ ଦରକାର?
ନା, ଟିକେ ଝୋଳ ହବ।
ମୁଁ ଯାଉଛି, ତମେ ତମର ପାଣିଟା ମାରିଦେଇକିରି ଓହ୍ଲେଇବ।
ପାଣିଟା ମାରିବି ଆଉ। ଯାଆନ୍ତୁ, ମୁଁ ବୁଝିଦେବି।
ଏଣିକି ଚିକେନ ଟେଷ୍ଟ।
ଖାଲି ଗରମ ମସଲା ପଡ଼ିବ, ଯାଆନ୍ତୁ।
ହଉ, ସଇଲା।
ଆମର ରୋଷେଇ ସରିଗଲା। ଖାଲି ପାଣିଟା ଭଲ ଭାବରେ ଫୁଟିକି ପାଣିଟା ଟିକେ ମରିଗଲା ପରେ ଆମର ହେଇଯିବ ଝୋଳ। ଆଉ ଇସୁ ବହୁତ ବ୍ୟସ୍ତ ହେଲାଣି ଖାଇବା ପାଇଁ। ଇସୁ ଖାଇବ। ବାପା, ରାଜା ଏମାନେ କେହି ବି ଖାଇବେନି। ଘରେ ଆଇଁଷ କେହି ବି ଖାଉନାହାନ୍ତି, ତ କେବଳ ଇଏ ଆଉ ତା ବାବା ଇସୁ ଆଉ ତା ବାବା ଖାଇବେ। ତ ଚାଲ, ଏବେ ଆମର ଚିକେନଟା ଭଲ ଭାବରେ ଫୁଟିବ। ଝୋଳଟା ତ ବଢ଼ିଆ ଦେଖାଯାଉଛି। ମୋ ବାପା ବଢ଼ିଆ ଟେଷ୍ଟି ରୋଷେଇ କରନ୍ତି। ହାତ ରୋଷେଇ ଯେମିତି ରାନ୍ଧ, ସେଇ ମସଲା ସେମ୍ ମସଲା, କିନ୍ତୁ ହାତ ରୋଷେଇଟା ସମସ୍ତଙ୍କର ଅଲଗା ଅଲଗା ଲାଗେ, ଅଲଗା ଅଲଗା ଟେଷ୍ଟ ଲାଗେ। ବାପା ଯେମିତି, ମୁଁ ମସଲାଟା ସବୁବେଳେ ବେଶୀ କଷିଥାଏ, ମାନେ ଯେଉଁ ପିଆଜ ରସୁଣ ପକେଇଲେ ବି ତାକୁ କଷେ। ପିଆଜ ତ ଭାଜିଲେ ବାପା ଯେମିତି ମୁଁ ଭାଜେ, କିନ୍ତୁ ଅଦା ଆଉ ରସୁଣ ଯେଉଁ ପେଷ୍ଟଟା ପକେଇଲେ ସେତେବେଳେ ଆଉ ବେଶୀ କଷିଲେନି, ଖାଲି ମସଲା ପକେଇ ଦେଇ ପାଣି ଦେଇଦେଲେ। ସେମିତି ମୁଁ କେବେ ବି କରେନି। ମୁଁ ଟିକେ ଅଦା ରସୁଣ ଟିକେ ବେଶୀ କଷେ। ତ ଏମିତି ସମସ୍ତଙ୍କ ରୋଷେଇ ଟିକେ ଅଲଗା ଅଲଗା ଲାଗିବ। ବାପାଙ୍କ ଟେଷ୍ଟ, ବାପାଙ୍କ ହାତ ରୋଷେଇ ବି ବହୁତ ବଢ଼ିଆ ଲାଗେ। ଇସୁ ଦେଖନ୍ତୁ ଆସିଗଲାଣି। ଇସୁ ଯା, ଘରେ ବସ୍ତୁ ହେଇଗଲାଣି। ଏଠି ପିମ୍ପୁଡ଼ି ଗୁଡ଼ାକ ବହୁତ ଅଛନ୍ତି। ଏଠି ରୋଷେଇ ଯେଉଁ ହେଉଛି। ଚାଲ ଇସୁ, ଯା ଯା, ହେଇଗଲା, ମୁଁ ଡାକିବି, ଯା।
ନାଇଁ ନାଇଁ ନାଇଁ।
ହଉ, ଏଠି ବସିବୁ।
ଯିବୁନି, ମୁଁ ସେପଟକୁ ଯିବୁନି।
କାହିଁକି? କାହିଁ ଯିବୁନୁ?
ଧୂଆଁଟା ହଉଛି ନା।
ନାଇଁ ନାଇଁ, ବାପାଙ୍କ କତିକି ପଳା, ଧୂଆଁରେ ଏଠି ବସନା, ଯା। ତରକାରୀ ପୁରା ବଢ଼ିଆ ସେ ଫୁଟି ଆସିଲାଣି। ଏବେ ଆମେ ପକେଇଦେବା ଟିକେ ଗରମ ମସଲା। ଟିକେ ଫୁଟିଗଲା ପରେ ତାକୁ ଓହ୍ଲେଇଦେବା। ତରକାରୀଟା ପୁରା ଲାଲ ହେଇଯାଇଛି, ବଢ଼ିଆ ଦେଖାଯାଉଛି ପୁରା। ଚାଲ ବାଢ଼ିଦେବା। ଏଇପଟକୁ।
ମୋର ବାପା ସାଙ୍ଗ ଖାଇବି।
ହଁ, ଦି ଜଣ ଯାକ ଏଠି ସାଙ୍ଗ ହେଇକି ଖାଅ। ଟେଷ୍ଟ ହେଇଛି। ଇସୁ ଖା, କେମିତି ହେଇଛି କହ।
ଆ କ'ଣ ଫ୍ୟାନ୍ ବା ଦେଇଛି, ଥଣ୍ଡା ହେଇଯିବ, ଖା। ବାପା ଗୋଳେଇ ଦେବେ, ଖା।
ତୋ ମା ମାରିଦେଇଛି ଆଉ।
ଜଲ୍ଦି ଟିକେ ଚିକେନ୍ ଭାତ ଖାଇଦେ, ଥଣ୍ଡା ପଳେଇବ, ଥଣ୍ଡା ଆଉ ହେବନି। ଭଲ ଲାଗୁଛି ଇସୁ? ଆଁ, ଫ୍ୟାନ୍ ଦେଇଦେଲି, ଶୀଘ୍ର ଶୀଘ୍ର ଥଣ୍ଡା ହେଇଯିବ, ଖାଇବୁ ବୋଲି।
ଖାଇସାରିଲେ କାଢ଼ିଦେବା।
ହୁଁ, ଖାଇଦେ। ଆଉ ଟିକେ କହିଦେଲୁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କହିଦେଲୁ, କହିଦେଲୁ। ମୁଁ କହିବି, ତୁ ଟିକେ କହ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କହ। କହିଲୁ ଦେଖିବା, କହିପାରୁଛି ନା ନାହିଁ ଇସୁ, କହିଦେ ଟିକେ। ସେୟାର କରିବେ, ସବସ୍କ୍ରାଇବ୍ କରିବେ, କହ। କହୁନୁ ଟିକେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ରଖିବି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର।